ସେ ଭକ୍ତ ଲାଗିଥାଏ କିଭଳି ଭାବେ ନା ଭକ୍ତିର କଥା କହୁଥାଏ। ଆସନ୍ତୁ ଆରମ୍ଭ କରିବା ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି ବା ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ରନାଥ ଦୁଆରୀ, ବଗଦା, ବାଲେଶ୍ୱର, ଚାନ୍ଦିପୁର।
ବାଲେଶ୍ୱରରୁ ଆସି ପହଞ୍ଚି ଗଲେଣି ପୁରୀରେ। କେତେବେଳୁ ଆସିଲେ?
ଆସିଲୁ ସକାଳୁ 8ଟା ବେଳେ ଆସିଲୁ।
8ଟା ବେଳେ। କେବଳ ମନ୍ଦିର ଭିତରେ ଥିଲେ ନା ଶ୍ରୀକ୍ଷେତ୍ରରେ ସବୁ ଦର୍ଶନୀୟ ସ୍ଥାନ ଅଛି ବୁଲୁଥିଲେ?
ନା, ମନ୍ଦିର ଭିତରେ ଆସିକି 8ଟା ବେଳେ, 8ଟାରେ ପହଞ୍ଚିଲୁ ଲାଇନ୍ ସିରିଏଲରେ। ଆମେ ମନ୍ଦିର ଭିତରେ ଗଲୁ 9:30 ବେଳେ, 9:30ରେ।
9:30ରୁ ମନ୍ଦିର ଭିତରେ ଅଛନ୍ତି, ଆଉ ବାହାରିବାକୁ ଇଚ୍ଛା ହଉନି?
ନା, ବହୁତ ଆନନ୍ଦ, ବହୁତ ଖୁସି। ସେଇ
ବିଶ୍ୱାସ କରନ୍ତୁ, ଦିନ 9:30, 9:30ରୁ ଆସି ମନ୍ଦିର ଭିତରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ବାହାରିବାକୁ ଇଚ୍ଛା ହଉନଥାଏ। ଇଏ ହେଉଛି ସେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଯେଉଁଠି ଗଲେ ସମସ୍ତ ଦୁନିଆ ଭୁଲି ହେଇଯାଏ, କେବଳ ପ୍ରଭୁଙ୍କ ଦୁନିଆରେ ରହିବାକୁ ଇଚ୍ଛା ହୁଏ। କୁହନ୍ତୁ, ଆପଣଙ୍କର 9:30ରୁ ଗୋଟିଏ ଦିନ ମନ୍ଦିର ଭିତରେ ରହିଲେ, କ'ଣ ଅନୁଭବ କଲେ?
ମୋର ଅନୁଭୂତି ତ ବହୁତ ଅଛି, ତେବେ ମୁଁ ଦୁଇଟା ଅନୁଭୂତି କହିବି ଆପଣଙ୍କୁ, ମୋତେ 5 ମିନିଟ୍ ସମୟ ଦେବେ। ମୋର ବହୁତ ଆଶ୍ଚର୍ଯ୍ୟ ଘଟଣା, 2021 ମସିହାରେ ଯେଉଁ କରୋନା ହେଇଥିଲା, ସେଥିରେ ମୁଁ କରୋନାରେ ଜ୍ୱରରେ ପୀଡ଼ିତ ହୋଇଥିଲି ଏବଂ କ୍ୱାରେଣ୍ଟାଇନ୍ରେ ମୁଁ 6 ଦିନ ଥିଲି। ବାଲେଶ୍ୱର ଜ୍ୟୋତି ହସ୍ପିଟାଲରେ 6 ଦିନ ଥିଲି। ଦୁଃଖର ବିଷୟ, ଗୋଟେ ରୁମ୍ରେ 6ଟା ସିଟ୍ ଥାଏ। ଠିକ୍ ସନ୍ଧ୍ୟା 7ଟା ବେଳେ ଇଞ୍ଜେକ୍ସନ୍ ଦ୍ୱାରା ଗୋଟେ ବୋଉଟିକୁ 5 ମିନିଟ୍ ଭିତରେ ଶେଷ ହୋଇଗଲା, ସ୍ୱର୍ଗଲାଭ ଗଲା। ତା ପୁଅ ଆସିକି ମୋ ବେଡ଼୍ରେ ପଡ଼ିଲା, ମଉସା ମୋ ମାଟାକୁ ମାରିଦେଲା। ତାପରେ ତା ପରଦିନ ସକାଳୁ ଭଲ ଶୋଇଛନ୍ତି, କିନ୍ତୁ ପରପର 4 ଜଣ ଚାଲିଗଲେ। ଲାଷ୍ଟରେ ମୋ ପାଳି ଅଛି, ମୋତେ ଆସିକି ପଚାରିଲେ ଯେ ସାର୍ ଆପଣଙ୍କର ଫୋନ୍ ନମ୍ବର ଘର ଦିଅନ୍ତୁ। ତ ଫୋନ୍ ନମ୍ବର ଦେଲୁ, ଫୋନ୍ କଲା ଘରୁ ପିଲା ଆସିଲେ। ତା ପରଦିନ ଆସିଲା ପରେ ତାଙ୍କୁ ବନ୍ଦ ସହି ମାଗୁଛନ୍ତି। ମୁଁ ତ ଜାଣେ ନାହିଁ, ଅକ୍ସିଜେନରେ ଥିଲି। ଆଉ ଯେମିତି ଅକ୍ସିଜେନ୍ ଇଏ ଇଞ୍ଜେକ୍ସନ୍ ନଦେଲା, ବାଧ୍ୟ କଲା, ବନ୍ଦ ସହି କଲା ନାହିଁ। ସେତେବେଳେ ସେମାନେ ହେଇକି ଘର ପହଞ୍ଚିକି 4ଟା, ପ୍ରାୟ 4:30 ଆଡ଼େ ହେବ, 6ଟା ବେଳକୁ ମୋତେ ଡିସଚାର୍ଜ ଅର୍ଡ଼ର କରିଦେଲେ, କହିଲେ ଆପଣ ପଳେଇ ଯାଆନ୍ତୁ। ସେଇ ଜଗନ୍ନାଥକୁ ଡାକୁଥିଲି, ଅକ୍ସିଜେନ୍ ଥିଲେ ଆଉ କିଛି ମୋର ଉପାୟ ନାହିଁ। ଗାଁ ସମସ୍ତେ କହୁଥିଲେ ଯେ ରବୀନ୍ଦ୍ରନାଥ ଚାଲିଗଲା ଏ ଦୁନିଆରୁ, ସମସ୍ତେ କହୁଥିଲେ ସିରିୟସ୍। ମୁଁ ତ ଜାଣେ ନାହିଁ, ଲୋକ କହୁଛନ୍ତି। ସେଇ ଅବସ୍ଥାରେ ମୁଁ ଏଇ ବେଡ୍ ଧରିକି ମୁଁ ଛିଡ଼ା ହେବାର ମୋର ସକ୍ଷମ ଥିଲା। ଜୟ ଜଗନ୍ନାଥ କାଳିଆକୁ ମୁଁ ଡାକି ମୋର ଆତ୍ମସମର୍ପଣ କରି ମୁଁ କହିଲି ଦୁନିଆରେ ମୁଁ ଚାଲିଯିବା, ଆଉ ହେବ ନାହିଁ। ବହୁତ କଷ୍ଟରେ ମୋତେ 2 ଜଣ ଲୋକ ଆମ୍ବୁଲାନ୍ସରେ ଉଠାଇଲେ। ସେଠି 10:30 ବେଳେ ମୁଁ ଘରେ ପହଞ୍ଚିବା ପରେ ମୋର ଆଉ କିଛି ଅସ୍ତିତ୍ୱ ନାହିଁ, ମୁଁ କଥା କହିବା ପ୍ରତି ମୋର ଆଉ ସାହସ ନାହିଁ। ଯାହା ହଉ, ସେ ଠାକୁରଙ୍କ କୃପାର ମୁଁ 15 ଦିନ ପରେ ଛିଡ଼ା ହେଇପାରିଲି, ହଁ ଭଲ ହେଲି। ଆଉ ଗୋଟିଏ ଅନୁଭୂତି, ଏଇ 3 ମାସ ଆଗରେ ମୋର ବ୍ରେନ୍ ଟ୍ୟୁମର ହେଇଥିଲା। ଆଉ ମୁଁ ହଠାତ୍ ଉପରେ କୌଣସି ଜାଣିପାରିଲିନି, ବାନ୍ତି ହେଲା 8 ଦିନ ଧରି। ବାଲେଶ୍ୱର ହସ୍ପିଟାଲକୁ ନେଇ ଆସିଲା, ଟେଷ୍ଟ କରି ଜାଣିବାରୁ ସେ ମନା କରିଦେଲେ ଯେ ନା ଏଠି ହେବନି, ଆପଣ ନେଇଯାଆନ୍ତୁ କେଉଁଠି କଟକ ବା ଭୁବନେଶ୍ୱର ନେଇଯାଆନ୍ତୁ। ଜଣେ ବାଲେଶ୍ୱର ଡକ୍ଟର ପଣ୍ଡାବ ବୋଲି ସେ କହିଲେ ଯେ ବ୍ରେନ୍ର ଡକ୍ଟର ଏକମାତ୍ର ଭୁବନେଶ୍ୱର ଉତ୍କଳରେ ଅଛି, ଆପଣ ସିଧା ଉତ୍କଳ ପଳେଇ ଯାଆନ୍ତୁ। ସେ ଉତ୍କଳରେ ଗୋଟେ ଦିନ ରହିବା ପରେ ଏ କମ୍ପ୍ୟୁଟର ସାହାଯ୍ୟରେ ମୋର ଅପରେସନ୍ କଲେ ଏବଂ ଜଗନ୍ନାଥ କୃପାରୁ ମୁଁ ଓଟିରେ 4 ଦିନ ଥିଲି। ଖାଲି ଜଗନ୍ନାଥ ଚାରିପଟେ ମୁଁ ଘୁରୁଛି, କାଳିଆ ମୋତେ ଘୁରୁଛନ୍ତି ଜଗନ୍ନାଥ, ହେ ପ୍ରଭୁ ମୁଁ କହିପାରିବିନି। ଏବଂ ମୋର ପାଇପ୍ ଲାଗିଲାନି। ଡକ୍ଟର କହିଥିଲା ଯେ ଗୋଟିଏ ମାସ ନାକ ଦେଇକି 2ଟା ପାଇପ୍ ରହିବ, କିନ୍ତୁ ସେ ପାଇପ୍ ପର୍ଯ୍ୟନ୍ତ ରହିଲାନି। ବଡ଼ ଖୁସିର, ମୁଁ ବହୁତ ଆନନ୍ଦରେ ଜଗନ୍ନାଥକୁ ଡାକି ଭଲ ହେଇଛି ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୁଇଟି ଅନୁଭୂତିରେ ଆପଣ କହିଲେ ଜୀବନ ପ୍ରତି ବିପଦ ଥିଲା, କିନ୍ତୁ ସେଇ ମହାପ୍ରଭୁଙ୍କ ଅନ୍ତର ଭିତରେ ଡାକିଛନ୍ତି, ମହାପ୍ରଭୁ ସେ ମେଡିକାଲ ଭିତରେ ବି ଉପସ୍ଥିତ ରହିଛନ୍ତି, ଆପଣଙ୍କୁ ଆଶ୍ୱାସନା ଦେଇଛନ୍ତି, ଧୈର୍ଯ୍ୟ ଶକ୍ତି ଦେଇଛନ୍ତି ଅଧୈର୍ଯ୍ୟ ନ ହେବା ପାଇଁ।
ସବୁବେଳେ ମୁଁ କାଳିଆ ନେଇକି ମୋତେ ମନ୍ଦିର ଚାରିକଡ଼େ ଖାଲି ବୁଲୁଛନ୍ତି ଓଟିରେ। 4 ଦିନ ମୁଁ ଦେଖୁଛି। ମୋ ପୁଅକୁ କହୁଛି, ବାବା ମୋତେ ଜଗନ୍ନାଥ ପାଖକୁ ନେଇ ଚାଲନା। ନା ବାପା ଭଲ ହବ, ମୁଁ ନେଇଯିବି। ଏଇ ମାସରେ ମୁଁ ଏ କାଳିଆ କତିକୁ ଏଇଟା 3 ଥର ଆସିଲି। 3 ମାସ ମୁଁ ଅପରେସନ୍, 3 ମାସ, ଆଜି 4 ଦିନ ନା 6 ଦିନ ହେଇଛି ଅପରେସନ୍। ମୁଁ ଆସି ପହଞ୍ଚିଛି ବାବାଙ୍କ ପାଖରେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ତୁମେ।
ସେଇ ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ସେଇ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସୁନ୍ଦର ଅନୁଭୂତି, ଏମିତି ଅନୁଭୂତି, ଏମିତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିବା ଦରକାର। ଧନ୍ୟବାଦ।
ଜୟ ଜଗନ୍ନାଥ।
ଅନେକ ଭକ୍ତ ସେଇ ଭକ୍ତିର କଥାକୁ ଯେତେବେଳେ କୁହନ୍ତି ଜୀବନର ସଂଘର୍ଷ ଭିତରେ, କାରଣ ମୃତ୍ୟୁ ସହିତ ଲଢୁଥିବା ବ୍ୟକ୍ତି ଅନେକ ଥାଆନ୍ତି, କାରଣ ମୃତ୍ୟୁ ତ ନିଶ୍ଚିତ ହେବ, ମୃତ୍ୟୁ ହିଁ ଅନିବାର୍ଯ୍ୟ, ମୃତ୍ୟୁ ହିଁ ସତ୍ୟ। କିନ୍ତୁ ତା ପୂର୍ବରୁ ମୃତ୍ୟୁକୁ ଅତି ନିକଟରୁ ଦେଖି ମୃତ୍ୟୁ ବରଣ କରିବା ବା ମୃତ୍ୟୁକୁ ଅତି ନିକଟରୁ ଦେଖିବା, ସେଇ ଯେଉଁ ଯନ୍ତ୍ରଣା କଷ୍ଟ, ସେତିକି ବେଳେ ଭଗବାନଙ୍କୁ ସେ ତ୍ରାହି ତ୍ରାହି ବୋଲି ଡାକିଥାନ୍ତି। ଆସନ୍ତୁ, ଭକ୍ତମାନେ ଅଛନ୍ତି, ପ୍ରତି ବିପଦରେ ସେ ମହାପ୍ରଭୁଙ୍କୁ ଡାକିଥାନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଇଁ ସେ ଆସିଥାନ୍ତି। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମମତା ରାଣୀ ଜେନା, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଆଜି କ'ଣ କାର୍ତ୍ତିକ ସକାଶେ ପୁରୀକି ଟିକେ ଆସିଲେ, ବୁଲିକି ଯିବେ?
ଆଜ୍ଞା, ଦର୍ଶନ କରିବି ବୋଲି। ପୁଅର ଦଶମ ଶ୍ରେଣୀ ଅଛି ତ, ସେ ଆଉ ଆସିପାରିବନି। ସେଥିପାଇଁ ମୁଁ ଆଜି ଭାବିଲି ଆଜି ଟିକେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ଆସିବି ଆଉ।
ପୁଅ ସକାଶେ ଜଣେ ମା ଚିନ୍ତିତ ହୁଏ ସର୍ବଦା, କାରଣ ବାପା ମାଙ୍କର ଚିନ୍ତା ପୁଅ ମୋର କିଭଳି ଭାବରେ ପିଲାମାନେ ଆମର ନିଜ ଗୋଡ଼ରେ ଠିଆ ହେବେ। ତେଣୁ ପ୍ରଭୁଙ୍କ ଅନେକ ଦିଅଁ ଦେବତା ସବୁ କରନ୍ତି, ମାର ଋଣ କେହି ସୁଝି ନାହାନ୍ତି। ପ୍ରଭୁଙ୍କ ପାଖକୁ ଆସିଥିଲେ କ'ଣ ପୁଅର ସଫଳତା, ପୁଅର ଜୀବନ ଉପରେ ଟିକେ ଆଶୀର୍ବାଦ କର।
ନାଇଁ, ଏମିତି କାର୍ତ୍ତିକ ମାସ, ତାପରେ ପୁଅର ଦଶମ ପରୀକ୍ଷା, ଆଉ ଆସିଥିଲି ଟିକେ ପ୍ରଭୁଙ୍କୁ, ଖାସ୍ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ପ୍ରଭୁଙ୍କୁ ଦର୍ଶନ କରିବି, ଜୀବନ ଟିକେ ସାର୍ଥକ ହବ।
ପ୍ରଭୁଙ୍କ ଦର୍ଶନରେ ଜୀବନ ସାର୍ଥକତା ମିଳିଥାଏ।
ଆଜ୍ଞା, ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ, ଆଉ ମାନେ ସବୁ ଧନ୍ୟ ଲାଗେ ପ୍ରଭୁଙ୍କୁ ଦର୍ଶନ। ମୁଁ ଆଜି କାନ୍ଦି ପକେଇଲି ଯେତେବେଳେ ଫାଷ୍ଟ ଗଲି, ଦର୍ଶନ ପାଇଲିନି। ତାପରେ ମୁଁ କହିଲି, ପ୍ରଭୁ ମୁଁ କେମିତି ଆପଣଙ୍କୁ ଦର୍ଶନ କରିବି? ମୁଁ କାନ୍ଦି ପକେଇଲି। ତାପରେ ସାହାଣ ମେଳା ହେଲା, ତାପରେ ବହୁତ ଦର୍ଶନ, ଏତେ ଖୁସିରେ ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିଛି ଯାହା କହିବାର ନାହିଁ। ମାନେ ଅନନ୍ତ କୋଟି ପ୍ରଣାମ ପ୍ରଭୁଙ୍କୁ, ଅନନ୍ତ କୋଟି ପ୍ରଣାମ।
ଦର୍ଶନରେ ଆଜି ଆପଣ ପୁରା ଆନନ୍ଦ ପାଇଛନ୍ତି। ଏ ଦର୍ଶନ କ'ଣ ଆଗରୁ ପାଇନଥିଲେ?
ନାଇଁ, ମୁଁ କେବେ ପାଇନଥିଲି, ଆଜି ଫାଷ୍ଟ ଟାଇମ୍ ପାଇଛି। ତାପରେ ସେ ଉପରେ ତାଙ୍କୁ ଦର୍ଶନ କଲୁ। ପ୍ରଭୁ ଯେଉଁ ନୀଳମାଧବ ଅଛନ୍ତି, ରୂପା ସୁନାର ମୂର୍ତ୍ତି, ତାଙ୍କୁ ଦର୍ଶନ କଲି। ପ୍ରଭୁଙ୍କ ଖଟ, ତାଙ୍କୁ ବି ସବୁ ଦର୍ଶନ କଲୁ। ଆଜି ବହୁତ ଆନନ୍ଦ ଲାଗୁଛି। ମୋ ପୁଅ ଆଜି ପୁରା ଖୁସି, କହୁଛି ମମି ଆଜି ଭଳିଆ ଦର୍ଶନ କେବେ ଆମେ ପାଇନାହାନ୍ତି ଜୀବନରେ, ଆଜି ବହୁତ ଦର୍ଶନ।
ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା ହେଲେ ଦର୍ଶନ ସେ ଦେଇଥାନ୍ତି। ଯାହା ହଉ, ଦର୍ଶନରେ ତ ଆନନ୍ଦ ଅଛନ୍ତି। ଏ କ୍ଷେତ୍ରକୁ ଚିନ୍ତା କରିଦେଲେ ଆନନ୍ଦ ଆସେ। ଏ କେବେ ନ ଆସି ପାରିଲେ କ୍ଷେତ୍ରକୁ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି?
ଆଜ୍ଞା, ମୁଁ ସବୁବେଳେ ସକାଳେ ଉଠିଲା ମାତ୍ରେ ପ୍ରଭୁଙ୍କ ନାମ, ଶୋଇଲା ପର୍ଯ୍ୟନ୍ତ ପ୍ରଭୁଙ୍କ ନାମ, ଭଜନ ଜଣାଣ ସବୁ ମୁଁ ସଞ୍ଜ ସକାଳେ ସବୁବେଳେ କରୁଛି। ତାପରେ ଜଗନ୍ନାଥ ଟିଭିରେ ଦେଖୁଛି। ମୁଁ ଫାଷ୍ଟ, ମୁଁ କିଛି କହିନି, ଫାଷ୍ଟ ନମିତା ମ୍ୟାଡ଼ାମକୁ ମାନେ ବହୁତ ବହୁତ ଧନ୍ୟବାଦ, ସିଏ ଯାଉ ତାଙ୍କରି।
ନିଶ୍ଚିତ ଭାବରେ ତାଙ୍କର ପାଇଁ ଆଜି ଅନେକ ଭଜନ ଶୁଣିପାରୁଛନ୍ତି। ଆପଣଙ୍କର ଅନୁଭୂତି ଟିକେ କହିଲେ, ଜଗନ୍ନାଥଙ୍କ ସହିତ ଭକ୍ତିର ଧାରାରେ ଯେଉଁ ରହିଛନ୍ତି, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଭଜନ ଶୁଣୁଛନ୍ତି, ପୁଅକୁ ଆଣୁଛନ୍ତି ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବା ପାଇଁ, ଜଗନ୍ନାଥଙ୍କୁ ଛାଡ଼ି ଆପଣ ରହିପାରିବେନି।
ନାଇଁ।
ଜୀବନର ଗୋଟିଏ ଅନୁଭୂତି ଗୋଟେ କହିଲେ ଘଟଣା।
ଆଜ୍ଞା ସାର୍, ମୋ ପୁଅ ଛୋଟ ହେଇଥାଏ, 2 ବର୍ଷର ହେଇଥାଏ, ସେ ଗୋପାଳପୁର ସମୁଦ୍ରରେ ଭାସିଗଲା। ଭାଇ ତାକୁ ନେଇକି ଯାଇଥାନ୍ତେ, ମୁଁ ନଥାଏ, ସମୁଦ୍ରରେ ଭାସିଗଲା। ତାପରେ ସେ ରେଡ୍ କଲର୍ ସାର୍ଟଟା ପିନ୍ଧିଥିବାରୁ ତାକୁ ଦେଖିକି ଟାଣିକି ଆଣିଲେ, ଆଉ ମୁଁ ଯାଇନଥିଲି। ମୁଁ ବହୁତ କାନ୍ଦିଲି। ମୁଁ କହିଲି କ'ଣ ହେଲା, ପ୍ରଭୁ ଆଜି ମୋତେ ରକ୍ଷା କଲେ, ଛୋଟ ପୁଅଟି କ'ଣ ହେଇଥାନ୍ତା। ସେମାନେ ମୋତେ ଆଉ କିଛି କହୁନାହାନ୍ତି, ମୋ ପୁଅ ମୋତେ ହିଁ କହିଲା ନା ମମି ମୁଁ ଭାସି ଯାଇଥିଲି, ମୋତେ ଆଣିଲେ, ଉଦ୍ଧାର କଲେ। ଆଉ ଗୋଟେ ଅନୁଭୂତି ନା ହେଉଛି, ଯେତେବେଳେ ଛୋଟ ହେଇଥିଲା ସେଇ ସମୟରେ ସେ ଯେଉଁ ପ୍ଲାଷ୍ଟିକ ଚକ ତା ଏଇ ନାକରେ ଗୋଟେ ପଶି ଯାଇଥିଲା। ମୁଁ ଭାବିଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ କେମିତି ସେ ଭିତରକୁ ନ ଯାଉ, ନିଶ୍ୱାସରେ ଭିତରକୁ ପଳେଇବ ନା। ଆଉ ମୁଁ ଭାବିଲି ନିଶ୍ୱାସରେ ଯେମିତି ଭିତରକୁ ନ ନିଏ, ଯାହା ହଉ ପ୍ରଭୁ ମୋତେ ରକ୍ଷା କଲେ। ମୋ ପୁଅ ଟିକେ ଆଜି ପର୍ଯ୍ୟନ୍ତ ତାକୁ ଏତେ 15-16 ବର୍ଷ କଲେଣି, ସିଏ ହିଁ ପ୍ରଭୁଙ୍କ ମାଧ୍ୟମରେ ଆମେ ମା ଛୁଆ 3 ଜଣ ଯାକ ଚାଲୁଛୁ। ପ୍ରଭୁ ହିଁ ମୋର ସବୁ କିଛି, ପ୍ରଭୁ ମା ବାପା ସ୍ୱାମୀ ମୋର ସବୁ କିଛି ପ୍ରଭୁ।
ପିଲାଙ୍କୁ ଯେତେବେଳେ ଆପଣ କହିଛନ୍ତି ଯେ ଜଗନ୍ନାଥଙ୍କ ପ୍ରତି ଅନୁସରଣ ହେବା ପାଇଁ, ଜଗନ୍ନାଥଙ୍କ ନାମ କୀର୍ତ୍ତନ କରିବା ପାଇଁ, ନିଶ୍ଚିତ ଭାବରେ ପ୍ରଭୁ ତାକୁ କୃପା କରିବେ। ଏ ପିଲାମାନଙ୍କୁ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଆଣିବା ପାଇଁ ଆପଣଙ୍କର ଏ ଭିତରେ କାହିଁ ଏତେ ଭାବ ଆସିଲା ଯେ ପିଲାଙ୍କୁ ଶିଖେଇବା, ଜଗନ୍ନାଥ ମନ୍ଦିର ନେବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଆମ ଜଗନ୍ନାଥଙ୍କ ସମ୍ପର୍କରେ କହିବା?
ନା, ଆମର ତ 4 କୋଟି ଓଡ଼ିଆର ମଉଡ଼ମଣି, ତାଙ୍କ ବିନା ଆମେ କ'ଣ ବଞ୍ଚିପାରିବା କି? ତାଙ୍କୁ ହିଁ ସ୍ମରଣ କରିବା, ତାଙ୍କୁ ହିଁ ଭକ୍ତି କରିବା, ତାଙ୍କୁ ହିଁ ଭାବ, ତାଙ୍କ ଭାବ ଦ୍ୱାରା ଆମେ ସବୁକିଛି କହିବା। ସମସ୍ତଙ୍କ ଦେହରେ ପ୍ରଭୁ ଅଛନ୍ତି। ଆମେ ପ୍ରଭୁଙ୍କ ବିନା ଆମେ ଚଳିପାରିବାନି। ପ୍ରଭୁଙ୍କ ବିନା ଗଛର ପତ୍ରଟେ ବି ହୁଏନି, ଆଉ ପ୍ରଭୁଙ୍କ ବିନା ଫୁଲ ବି ଫୁଟେ, ପ୍ରଭୁଙ୍କ ବିନା ଦିନ ରାତି ସବୁ ହିଁ ହେଉଛି। ପ୍ରଭୁଙ୍କୁ ଛାଡ଼ି ଆମେ କେବେ ରହିପାରିବାନି।
ପ୍ରଭୁଙ୍କୁ ଛାଡ଼ି ଆପଣ ରହିପାରିବେ ନାହିଁ, ପ୍ରଭୁ ମଧ୍ୟ ଭକ୍ତକୁ ଛାଡ଼ି କେବେ ରହିପାରନ୍ତି ନାହିଁ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଅନେକ ଭକ୍ତ ସେଇ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଠିଆ ହେଇଥାନ୍ତି। ଯେତେବେଳେ କହିଲେ ପ୍ରଭୁଙ୍କୁ ଛାଡ଼ି ଆମେ ରହିପାରିବୁ ନାହିଁ, ବାସ୍ତବରେ ସମସ୍ତଙ୍କ ଘଟରେ ସମସ୍ତଙ୍କ ହୃଦୟରେ ଭଗବାନ ଅନୁଭବ କରିବା ସେଇ ଭକ୍ତ କରିଥାଏ ଯେତେବେଳେ ଭଗବାନଙ୍କୁ ବୁଝି ଯାଇଥାଏ, ଯା ନିଜକୁ ବୁଝି ଯାଇଥାଏ, ସଂସାରକୁ ବୁଝି ଯାଇଥାଏ। ପ୍ରକୃତରେ ସର୍ବୋଚ୍ଚ ଶକ୍ତିମାନ ହେଉଛନ୍ତି ଭଗବାନ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ କରିବେ। ଆସନ୍ତୁ ଆହୁରି ଅନେକ ଭକ୍ତ ସେଇ ଭକ୍ତିର କଥାକୁ କହିବା ପାଇଁ ଆପଣଙ୍କ ସମ୍ମୁଖରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଭଲ ଲାଗିଲା ଆପଣଙ୍କର ଜୟ ଜଗନ୍ନାଥ ସମର୍ପିତ ଭାବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଗୋପଲକ୍ଷ୍ମୀ ଦାସ, ମୁଁ କଟକରୁ ଆଇଛି
ଗୋପଲକ୍ଷ୍ମୀ ଦାସ, କଟକ।
ଆଜ୍ଞା। ମୋ ସ୍ୱାମୀଙ୍କ ନାଁ ବିଶ୍ୱନାଥ ଦାସ।
କ୍ଷେତ୍ରକୁ ଯେତେବେଳେ ପହଞ୍ଚି ଯାଆନ୍ତି ଏମିତି ହୁଅନ୍ତି?
ମୁଁ କାନ୍ଦି କାନ୍ଦି ଆସେ, ମତେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ।
କ୍ଷେତ୍ରର ପ୍ରଭାବ, କ୍ଷେତ୍ରର ମାହାତ୍ମ୍ୟ ଆପଣ ଶୁଣିଥିବେ ଧର୍ମଶାସ୍ତ୍ରରେ ବର୍ଣ୍ଣନା ଅନୁସାରେ, କିନ୍ତୁ ବାସ୍ତବରେ ଆଜି ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ଯେଉଁ କ୍ଷେତ୍ରରେ ପହଞ୍ଚିଗଲେ ଜୀବ ଅପୂର୍ବ ଆନନ୍ଦ ଲାଭ କରିଥାଏ, ତା ଜ୍ୱଳନ୍ତ ଉଦାହରଣ ଜଣେ ଭକ୍ତା। ଏ କ୍ଷେତ୍ରକୁ ଆସିଲେ ସର୍ବଦା ମୁଁ ଏମିତି ଭାବରେ ବିଭୋଳ ହୁଅନ୍ତି। କାହିଁ ଭାବଗ୍ରାହୀଙ୍କ ପ୍ରତି ଅଧିକା ଟିକେ ଭକ୍ତି ପ୍ରୀତି ରହିଛି।
ମୁଁ ମାନେ ଅବିକା ବସିଥିବି, ଅବିକା କହିବି ଜଗନ୍ନାଥ ପାଖକୁ ଯିବି, ସେ ମତେ ଆଣିକି ଆସିବେ। 8 ଦିନ ହଉ, 2 ଦିନ ହଉ, 4 ଦିନ ହଉ। ମୁଁ ଏଇ 8 ଦିନ ତଳେ ଆଇଥିଲି, ପୁଣି 10 ଦିନ ତଳେ ଆଇଥିଲି, 15 ଦିନ ଆଇଥିଲି। ମୁଁ ଯେତେବେଳେ ଯାଇବି ସେ ମତେ ଆଣିକି ଆସିବେ, ଏକୁଟିଆ ଜମା ଛାଡ଼ିବେନି।
ଯେତେବେଳେ ଚାହାନ୍ତି ମହାପ୍ରଭୁ ଆପଣଙ୍କୁ ଆଣନ୍ତି। ଏ ମହାପ୍ରଭୁଙ୍କ ସହିତ ଏ ସମ୍ପର୍କ କେବେଠୁ ଆପଣଙ୍କର ଆରମ୍ଭ କଲେ?
ମୋ ଦେହ ପୁରା ଖରାପ ହେଇଥିଲା, 10-12 ବର୍ଷ ୟୁରିନ୍ ଇନଫେକ୍ସନ ରହିଲା, ମୁଁ ଜମା ଭଲ ହେଲିନି। ରାତି ରାତି ଜମା ଶୋଇଲିନି, ବହୁତ କାନ୍ଦିଲି। ମୋ ଛୁଆମାନେ ବି କାନ୍ଦନ୍ତି, ମୋ ଶ୍ୱଶୁର ଶାଶୁ ସମସ୍ତେ କାନ୍ଦନ୍ତି, ଭଉଣୀ ସମସ୍ତେ। ତାପରେ ବହୁତ ଡକ୍ଟର ଦେଖିଲି କଟକରେ, ବହୁତ 2 ଦିନରେ ଗୋଟେ ଡକ୍ଟର ଯାଇ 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 ମେଡ଼ିସିନ କହିଲେ ତମେ ଗାଇନିଂରେ ଦେଖା। ସେଠୁ ଗାଇନିଂରେ ଦେଖେଇଲି, ସେ କହିଲେ ତମ ୟୁଟ୍ରସ୍ ଟ୍ୟୁମର ଅଛି, କାଢ଼ିଦିଅ। ପ୍ରଭୁ କୃପାରୁ କାଢ଼ିଦେଲେ। ମୋତେ ଆଜି ଯାଏ 3 ବର୍ଷ ହେଲା ନିରୋଗ ରଖିଛନ୍ତି ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ।
ଏତେ ବଡ଼ ଯେତେବେଳେ ସମସ୍ୟା ଆପଣଙ୍କର ଶରୀର ଭିତରେ ଥିଲା, ସେତେବେଳେ ବି ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅତୁଟ ଥିଲା।
ମୁଁ କହିଲି ମୋର କିଛି ହବନି, ମୁଁ ବଞ୍ଚିବି। ମୋ ଛୁଆ, ମୋ ଶାଶୁ ଶ୍ୱଶୁର ପାରେଲା, ସେ 12 ବର୍ଷ ହେଲାଣି। ମୋ ଶ୍ୱଶୁର ସମସ୍ତେ ମୋ ଉପରେ ନିର୍ଭର କରନ୍ତି। ମୋ ବାପ ଘର କେହି ନାହାନ୍ତି, ଭାଇଟେ ଭାତ ମାରେ, ବାପା କୋଭିଡରେ ଚାଲିଗଲେ, ଆଉ ତାଙ୍କ କଥା ବି ବୁଝେ
ପ୍ରକୃତରେ ଅନେକ ଦୁଃଖ ଭିତରେ ପୁଣି ରୋଗ, ଏହା ନିଶ୍ଚିତ ପ୍ରଭୁଙ୍କ ପାଇଁ।
ପ୍ରଭୁ। ମୁଁ ବହୁତ ଭଲ ପାଏ, ବହୁତ। ଆଜି ଯେମିତି ଜଣେ ମାଉସୀ ଫୋନ କଲେ, କହିଲେ ସୋନି ଆମେ ଯାଉଛୁ, ତୁ ଯିବୁ ଆଗ ସାମ୍ନା ମାଉସୀ? ମୁଁ କହିଲି ହଁ ମୁଁ ଯିବି। ମୋ ଶାଶୁକୁ ଶ୍ୱଶୁରକୁ ପଚାରିନି, କାକୁ ପଚାରିନି। ମୁଁ କହିଲି ନାଇଁ ମୁଁ ଯିବି। ଏଠୁ ମୁଁ ଯାଉଥିଲି ଟିକେ ରାତି 3ଟାରେ ଉଠିଛି ମନ୍ଦିର ଯାଏ, ମହାଦେବ ମନ୍ଦିର ଟିକେ ଶୋଇବାକୁ ଯାଉଥିଲି 10ଟା ବେଳେ ସେ ଫୋନ କଲେ। ତାପରେ ମୁଁ ଉଠିକି ନାଚିଲି, ଉଠିକି ନାଚିଲି। ମୋ ଝିଅ କହିଲା କଣ ପାଇଁ ତୁ ପୁରୀ ଯିବୁ ନା ମାମା ନାଚୁଛୁ? ମୁଁ କହିଲି ହଁ ମୁଁ ପୁରୀ ଯିବି।
ପୁରୀ ନାଁ ଶୁଣିଲେ ମନ ଭିତରେ ନାଚ ଉଠିଥାଏ।
ମୁଁ ନାଚେ, ବହୁତ ନାଚେ ପୁରୀ ନାଁ ଶୁଣିଲେ। ଆଉ ଥରେ ମୁଁ କହିଲି ଅବଢା 4ଟା ବେଳେ, 3ଟା ବେଳେ ଶୋଇଥିଲି, 4ଟାରେ ନିଦ ଭାଙ୍ଗିଲା, ମତେ ଅବଢା ଅବଢା ବାସିଲା। ମୁଁ କହିଲି ଜଗନ୍ନାଥ ମୁଁ ଆଜି ଟିକେ ଅବଢା ଖାଆନ୍ତି। ସେଠୁ 5ଟା ବେଳେ ଗୋଟେ ସାଙ୍ଗ ଫୋନ କଲା, ସୋନି ଆଉ ଅବଢା ଖାଇବୁ କି ଆଇଛି, ଆଉ ତୋ ବିଷ୍ଣୁ ବାବୁକୁ ଆଣିକି ଆସିବୁ ଅବଢା ଖାଇବା, 7 8ଟାରେ ଆସିକି ପହଞ୍ଚିବ ବସରେ। ମନ ଯୋଉ ଖୁସି ହେଇଗଲା ପ୍ରଭୁ, ଯେତେବେଳେ ଖାଇବି ଅବଢା ଖାଇବି କିନ୍ତୁ ମୁଁ ପାଇଯାଏ।
ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ରହିଛି, ସେଇ ବିଶ୍ୱାସ ହିଁ ଆପଣ ସଫଳତା। ଯେ ବିଶ୍ୱାସ ରଖିଛି ସେ ପ୍ରଭୁଙ୍କୁ ପାଇଛି, ଯେ ବିଶ୍ୱାସ ରଖିଛି ପ୍ରଭୁଙ୍କୁ ଅନୁଭବ କରିଛି, ଯେ ବିଶ୍ୱାସ ରଖିଛି ତାର ସମସ୍ତ ଦୁଃଖକୁ ମହାପ୍ରଭୁ ହରଣ କରିଛନ୍ତି।
ଆରଥରକ ଆସିଥିଲି, ମୁଁ କହିଲି ପ୍ରଭୁ ଖଣ୍ଡେ ଘର ମତେ ଦିଅନ୍ତନି ପୁରୀରେ, କେମିତି ଗୋଟେ ଘର ଖଣ୍ଡେ ଆଡଭାନ୍ସ ଦିଆ ହେଇଗଲାଣି ଠାକୁରଙ୍କ କୃପାରୁ।
ହଉ, ମହାପ୍ରଭୁ ସବୁ ଦଉଛନ୍ତି। ଆମେ ବି ମହାପ୍ରଭୁଙ୍କ ପାଇଁ କିଛି ନ କରିପାରିଲେ ବି କେବଳ ତାଙ୍କ ନାମକୁ ଉଚ୍ଚାରଣ କରିବା। ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଭକ୍ତ ସେଇ ଭକ୍ତିର କଥାକୁ ପ୍ରକାଶ କରନ୍ତି, କିଭଳି ଭାବରେ କ୍ଷେତ୍ରର ପ୍ରଭାବ ଆପଣ ନିଜେ ଅନୁଭବ କରୁଛନ୍ତି। ଆମେ ସମସ୍ତେ ଜାଣିଛେ କ୍ଷେତ୍ରକୁ ଆସିଲେ ସଂସାର ଭୁଲିଯାଏ, ସଂସାର କଥା ମନେ ପଡ଼େ ନଥାଏ, କେବଳ ପ୍ରଭୁଙ୍କ କଥା ମନେ ପଡ଼େ। ତା ବାସ୍ତବ ଆମେ ଅନୁଭବ କଲେ ସେ ଭକ୍ତ ଜଣକ ଯେଭଳି କହିଛନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ପ୍ରଭୁଙ୍କ କଥା କହିବେ, ପ୍ରଭୁଙ୍କୁ ଅନୁଭବ କରିଥିବା ଦିନକୁ ଭୁଲି ନାହାନ୍ତି, ଆଜି ବି ଆପଣଙ୍କ ପାଇଁ ଆସିଛନ୍ତି ସେ କଥାକୁ ବ୍ୟକ୍ତ କରିବା ପାଇଁ। ଆପଣଙ୍କ ନାଁ କ'ଣ?
ଜ୍ୟୋତ୍ସ୍ନା ଆଚାର୍ଯ୍ୟ।
କୋଉଠୁ ଆସିଛନ୍ତି?
କଟକ କଲ୍ୟାଣ ନଗରରୁ।
କଟକରୁ ଆସିଛନ୍ତି, କଲ୍ୟାଣ ନଗରରୁ। ପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ନାଇଁ, ଯିବୁ ଦର୍ଶନ କରିବାକୁ। ଟିକେ ଲେଟ୍ କରି ଆସିଛୁ, କାହିଁକିନା ଭିଡ଼ ହଉଛି ତ। ଠାକୁରଙ୍କୁ ଭଲ କରି ଦର୍ଶନ କରି ରାତି 11ଟା ହଉ 12ଟା ହଉ ଯିବୁ ଠାକୁରଙ୍କୁ।
ଠାକୁରଙ୍କୁ ଟିକେ ଭଲକି ଦର୍ଶନ କରିବେ। ଏଇ ଯୋଉ ଭଲକି ଦର୍ଶନ ମାନେ ଆଉ ମନ୍ଦିରରୁ ବାହାରିବେନି?
ନାଇଁ, ଭଲ ଟିକେ ପେଟ ଭରି ଦେଖିଦେବି। କାର୍ତ୍ତିକ ମାସ ଆଉ ବହୁତ ଦିନ ପରେ ଆସିଛି, 6-7 ମାସ ହେଲାଣି ଆସିନଥିଲି। ଆଗରୁ ସବୁ ମାସରେ ଆସୁଥିଲି, ଏବେ ତ ବୟସ କମିଗଲାଣି, ବଢ଼ିଗଲାଣି, ଦେହ ମୁଣ୍ଡ। ପୁଅ ଟିକେ ରାଜି ହଉନାହିଁ, ମୁଁ ବି ରାଜି ହଉନାହିଁ ଟିକେ, କାହିଁକିନା ପୁଅ ହଇରାଣ ହେଇଯିବ, କାଳେ କ'ଣ ଅସୁବିଧା ହବ।
ଭଲ କଥାଟିଏ କହିଲେ ଆପଣ। କଥାରେ କହୁ କହୁ ଭଗବାନ କୁହନ୍ତି ଯେ ସମସ୍ତ ଭକ୍ତ କୁହନ୍ତି ଆମେ ସବୁଠିକି ଯିବା, ଯେଉଁଠି ଖାଇଲେ ପେଟ ପୁରିଯାଏ। ଯଦି କୌଣସି ଖାଦ୍ୟ ପେଟକୁ ଗଲା ପେଟ ପୁରିଯାଏ, କିନ୍ତୁ ଏ କ୍ଷେତ୍ରରେ ଖାଦ୍ୟ ପେଟକୁ ଯାଇନଥିବ ପେଟ ପୁରିଯାଏ, ସେ ହେଉଛି କାଳିଆଙ୍କର ଦର୍ଶନରେ। ଆପଣ ଯେଉଁ ଦର୍ଶନରେ ପେଟ ପୁରିଯାଏ, ବାସ୍ତବରେ ପେଟ ପୁରିଯାଏ ଦର୍ଶନ କଲେ କାଳିଆଙ୍କର?
ଆଜ୍ଞା, ମୋତେ 19 ବର୍ଷ ହେଇଥିଲା ମୋର ବାହାଘର ହେଲା। ମୁଁ ସେ ପର୍ଯ୍ୟନ୍ତ ପୁରୀ ଦେଖିନଥିଲି ନା ଜଗନ୍ନାଥ ଦେଖିନଥିଲି। ମୋ ବାପା ମେଡ଼ିକାଲ ଚାକିରି, ତାଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନ ଆସିଲା ବସ, ସେଥିରେ ସେଇଠୁ ମୋ ଶାଶୁଘରେ ମୁଁ ଥାଏ, ମୋ ଭଉଣୀ ଆଉ ମୋ ଭାଇକିରି ଯାଇଥିଲେ। ମୁଁ କାନ୍ଦିକିରି ଗଡ଼ିଲି। ସେତେବେଳେ ତ ଗାଁରେ ଟିଭି ଫିଭି ନଥିଲା। ମୁଁ କାନ୍ଦିକି, ମୁଁ ବି ଏତେ ଚାଲାକ ଚତୁର ନଥିଲି, ଟିକେ ହୁଣ୍ଡି ଭଳିଆ। ମୁଁ ମୋ ଭାଇନା ନାନୀ ସାଙ୍ଗରେ ପଳେଇ ଆସିଲି। ଆଉ ପଳେଇ ଆସିଲି କଟକ। କଟକରୁ ସେଇଠୁ ତାଙ୍କ ସାଙ୍ଗରେ ଆସିଲି। ସେଠୁ ମୋ ସ୍ୱାମୀ ସେଇଠୁ ମୋ ପଛେ ପଛେ ଆସିଲେ। ମୁଁ ସେଇଠୁ ଆସିଲି, ପୁରୀରେ ଦେଖିଲୁ, କୋଣାର୍କରେ ବୁଡ଼ ପକେଇଲୁ, ଜଗନ୍ନାଥଙ୍କୁ ଦେଖିଲି। ଦେଖିକିରି ସେଇଠୁ ମୋ ଦେଖାଯାଉନଥାଏ, ମୋ ସ୍ୱାମୀ ମୋତେ କ'ଣ କଲେ, ଟେକିଦେଲେ। ଯେ ଟେକିଦେଲେ ମୁଁ ଦେଖିଲି। ସେଇଠୁ ଘରକୁ ଗଲି, ମୁଁ କହିଲି ହେଲେ ବୋଉ, ମୁଁ ସେ କାଠ ଠାକୁରକୁ ଦେଖିବାକୁ ଯାଇଥିଲି ସେ ପୁରୀରେ। ସେଇଠୁ ମୋ ବୋଉ ହସିଲା। ସେଇଠୁ ଆଉ ଥରେ ତାପରେ ମାସେ ଯାଇନାହିଁ, ଫେର କ'ଣ ହେଲା, ସେଇଠୁ ଆସିଲି। ଯେମିତି ଆସିଲି, ସମସ୍ତେ ସେଠି ଡୋରି ବାନ୍ଧୁଥିଲେ। ମୁଁ ତ ଆଉ ଏତେ ଜାଣିନାହିଁ। ମୁଁ କହିଲି ଆମର ଗୋଟେ ଡୋରି ବାନ୍ଧିଦେବା, ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ ନା। କ'ଣ ପାଇଁ? ମୁଁ କହିଲି ଆମେ ଗୋଟେ ଜାଗା କିଣିବା ତ ଗୋଟେ ଡୋରି ବାନ୍ଧିଦେବା। ଆପଣ ବିଶ୍ୱାସ କରିବେ ନାହିଁ, ଡୋରି ବାନ୍ଧିକିରି ଗଲି। 2 ମାସ ପରେ ଗୋଟେ ଜାଗା ରେଷ୍ଟି ହେଇଗଲା। ଜାଗା ରେଷ୍ଟି ହେଇଗଲା। ସେଇଠୁ ମୁଁ କହିଲି ଆଉ ଥରେ ଚାଲ ଯିବା। ନା କାହିଁକି? ମୁଁ କହିଲି ଆମର ଘର ହେଇଯିବ। ଫେର ଆଇଲି, 121 ଟଙ୍କା ଦେଇକିରି ଆଉ ଗୋଟେ ଡୋରି ବାନ୍ଧିଦେଲି। ଠାକୁର ଦର୍ଶନ କଲି, ମହାପ୍ରସାଦ ଖାଇଲି ପେଟ ଭରି। ସେଇଠୁ ଗଲି, ଯାଇକିରି ଦେଖିଲା ବେଳକୁ ଫେର 2 ମାସ ପରେ ଆମ ଘର ତିଆରି ହେଲା। ସେଇଠୁ ତ ମନ ଲାଗିଲା ଲାଗିଲା। ମୋ ବୋଉ ସବୁବେଳେ କହିବ, ସେଇ ହୁଣ୍ଡିଟା କହୁଥିଲା କାଠ ଠାକୁର, ଏଇখাନ ମାସେ 15 ଦିନ ଯାଉନାହିଁ, କହୁଛି ମୁଁ ଯିବି ମୁଁ ଯିବି, କ'ଣ ତୋ କାଠ ଠାକୁର ଟିକେ। ମୁଁ କହିଲି ବୋଉଲୋ, ସେ କ'ଣ ନ କଲେ କିଲୋ, ମୋର ତ କିଛି ନଥିଲା, ଘର ଦ୍ୱାର ନାହିଁ, କିଛି ନାହିଁ, କେତେ କଥା ମୁଁ କରିଗଲେଣି, ମୁଁ କ'ଣ କରୁଛି, ସବୁ ତ ସେଇ କରିଦେଲେ ନା। ଆମେ ନହେଲେ କିଏ ଜାଗା କିଏ ଆମର ବୁଝିବ କିଏ? ସେ ତ ଚାକିରି କରିଛନ୍ତି, ବାହାରେ ରହୁଛନ୍ତି, ମୁଁ ପିଲା ଦୁଇଟାଙ୍କୁ ଧରି ରହୁଛି, କେମିତି କରିବି କ'ଣ କରିବି? ଭାଇମାନେ 2 3 ଭାଇ ମୋ ପାଖରେ ସେଇଠି କଟକରେ ସବୁ ରୁହନ୍ତି। କିନ୍ତୁ ଏମିତି ତ ଠାକୁର ଟିକେ ଦୁଃଖ ଦେଲେ। ଏଇ ଅବସ୍ଥା ଅଳ୍ପ ବୟସରେ ଟିକେ 2-3 ବର୍ଷ ହେଲା ପଳେଇଲା। ସବୁବେଳେ ମନ ଦୁଃଖ। ଆଉ
ଦୁଃଖ ତ ନିଶ୍ଚିତ ସମସ୍ତଙ୍କ ସାଙ୍ଗରେ ରହିଛି। ଯଦି ଦୁଃଖ ନଥିବ ଆମେ ସୁଖକୁ ଅନୁଭବ କରିପାରିବା ନାହିଁ। ଜଣେ ଜଣଙ୍କର ପରିଚୟ ଦେଇଥାଏ, ସେଇଭଳି ଭାବରେ ଦୁଃଖ ତ ସମସ୍ତଙ୍କ ପକ୍ଷରେ ଆସିବ, ଏକଥା ବାସ୍ତବକୁ କେହି ଏଡ଼େଇ ଦେଇପାରିବେ ନାହିଁ। ତଥାପି ଟିକେ ମନ ଦୁଃଖ ରହିଲା, ପ୍ରଭୁଙ୍କ ପ୍ରତି ଟିକେ ଅଭିମାନ ରହିଲା।
ରହିଲା ଟିକେ, କାହିଁ ଠାକୁର ଏମିତି କରିଦେଲେ। ଆଉ
ବର୍ତ୍ତମାନ ସେଇ ଠାକୁରଙ୍କୁ ଧରି, ଯୋଉ ଠାକୁରଙ୍କୁ କାଠ ଠାକୁର ଭାବୁଥିଲେ, ସେ କାଠ ଠାକୁର ନୁହନ୍ତି, ଜୀବନ୍ତ ଠାକୁର ବୋଲି ଅନୁଭବ କରିସାରିଲେଣି।
କେମିତି ବିଶ୍ୱାସ କଲି, ଆପଣ ବିଶ୍ୱାସ କରିବେ ନାହିଁ। ବୋଲେ ପ୍ରତି ମାସରେ ମୋତେ ସେ ନେଇକିରି ଆସନ୍ତି, ପ୍ରତି ମାସରେ। ଗୋଟାଏ ମାସରେ ମୁଁ 9 ଥର ଆସିଛି। ମୋ ପୁଅ ବାହାଘର ଯୋଉ ବର୍ଷ ହେଲା ସେ ବର୍ଷ 9 ଥର ଆସି। ମା ପୁଅ କହିଲା, ମା ଆଉ 2 ଥର ଚାଲିଯା, ତୋର ପୁରା ବର୍ଷ ହେଇଯିବ, ଆଉ 12 ମାସ ଯାକ ହେଇଯିବ। ଆଉ ମୁଁ କହିଲି ନାଇଁ ବାପା, ମୁଁ ଘରେ କାମ, ତୁ ଯା। ପୁଅର ହେଇଗଲା 12 ମାସ ଯାକ ଥରେ ଥରେ, ମୋର 9ରେ ରହିଗଲା।
ବାସ୍ତବରେ ଆପଣ ଯେତେ ଥର ଆସିଛନ୍ତି, କହିଲେ 9 ଥର ଆସିଛନ୍ତି, ଆପଣ ଆସନ୍ତି ନା ମହାପ୍ରଭୁ ଡକରା ପଡ଼ିଲା?
ମତେ ପଡ଼ିଶା ଘରେ ଜଣେ ମାଉସୀ ଅଛନ୍ତି, କହିବେ ଝୁମି ମା ତମର କ'ଣ ସବୁବେଳେ ପୁରୀ? ମୁଁ କହିଲି ମାଉସୀ କେମିତି ମୁଁ ଯାଉଛି ମୁଁ ବି ଜାଣିପାରୁନାହିଁ, ମୁଁ ତ ରୋଷେଇବାସ କଲି, ଖାଇବାକୁ ବାଢ଼ିଛି, ମୋତେ କହିବେ ହେଇଠି କାର ଆସିଲାଣି ଆଉ ଚାଲେ, ଫୋନ କରିଦେବେ ଘରକୁ ଲୁଗା ପିନ୍ଧି। ମୁଁ କହିବି ମୋତେ ଫେର ସେ ଥଟ୍ଟା କରିବେ, ତୁ ଲୁଗା ଆଣିକିରି ଆସୁନୁ ସେଇଠି ପିନ୍ଧିଦେବୁ, ତୁ ଯାହା ପିନ୍ଧୁଛୁ ଚାଲେ, ତୁ ସେଇଠି ପିନ୍ଧିଦେବୁ, ତୁ ଚାଲେ ଚାଲ ପୁରୀ ଚାଲ।
ସାଇ ପଡ଼ିଶା ଜାଣିଛନ୍ତି ଶ୍ରୀକ୍ଷେତ୍ର ନାଁ ଶୁଣିଲେ ଆପଣଙ୍କର ମନ ଆନନ୍ଦିତ ହୁଏ।
ଆନନ୍ଦ। ସିଏ କହିବେ ତମରି ଖାଲି ଡୋରି ଲାଗୁଛି, ଆମର ଲାଗୁନାହିଁ।
ସେମିତି ଡୋରି ମହାପ୍ରଭୁଙ୍କର ଏପର୍ଯ୍ୟନ୍ତ ଲାଗିଛି, ସେମିତି ଲାଗୁଥାଉ, ଅତୁଟ ଭାବ ଆପଣଙ୍କର ରହୁ। ଜଗନ୍ନାଥ ସର୍ବଦା କୃପା କରନ୍ତୁ, ଆହୁରି ଘର କରନ୍ତୁ। ଜୟ ଜଗନ୍ନାଥ। ଯିଏ ହିଁ ସମର୍ପି ଯାଇଛି ମହାପ୍ରଭୁଙ୍କ ପାଖରେ, ତାକୁ ସର୍ବସ୍ୱ ମହାପ୍ରଭୁ ଦାନ ଦେଇଛନ୍ତି। ଏଭଳି କୌଣସି ଜିନିଷ ନାହିଁ ମହାପ୍ରଭୁ ମାଗିବା ଆଗରୁ ଦିଅନ୍ତି ନାହିଁ ବୋଲି। ଯଦି ବିଶ୍ୱାସ ଥାଏ, ଭକ୍ତି ଥାଏ, ମହାପ୍ରଭୁଙ୍କୁ ମାଗିବା ଦରକାର ନାହିଁ, ମହାପ୍ରଭୁ ଆପେ ଆପେ ଦେଇଥାନ୍ତି। ଯାହା ଆବଶ୍ୟକତାଠୁ ଅଧିକ ମଧ୍ୟ ମହାପ୍ରଭୁ ଦେଇଥାନ୍ତି ବୋଲି ଭକ୍ତ ନିଜେ ତାଙ୍କ ତୁଣ୍ଡରେ ସ୍ୱୀକାର କରନ୍ତି। ଆସନ୍ତୁ ସେଇ ଭକ୍ତ ପ୍ରଭୁଙ୍କ ବଡ଼ଦାଣ୍ଡ ସିଂହଦ୍ୱାର, ଯେଉଁ ଦ୍ୱାରକୁ ଆସିଗଲେ ମହାପ୍ରଭୁ ଆପେ ଆପେ କୁହାଇ ଦିଅନ୍ତି ଭକ୍ତଙ୍କ କଣ୍ଠରେ ରହି। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
କୁନି।
ଖାଲି କୁନି?
ହଁ, କୁନି ପାଣିଗ୍ରାହୀ।
କୁନି ପାଣିଗ୍ରାହୀ। ଏ କୁନି ବୋଲି ନାଁଟି କଣ ଛୋଟ ନାଁଟେ?
ହଁ, ଛୋଟ କୁନି ପିଲାଙ୍କର ନାଁଟିଏ।
କୋଉଠୁ ଆସିଛନ୍ତି?
ହଁ, ବ୍ରହ୍ମପୁର।
ବ୍ରହ୍ମପୁର ଆସି ଆଜି କଣ ହବିଷ ନା ଏମିତି ଆସିଛନ୍ତି ରହିବା?
ହବିଷ ମାସ ଯାକ ପାଇଁ ବୋଲି ଆସିଛୁ, କାର୍ତ୍ତିକ ମାସ ପାଇଁ ହବିଷ ପାଇଁ ବୋଲି ଆସିଛୁ, ଆଉ ବ୍ରହ୍ମପୁର ଆସିଛୁ। ଆଉ
ବ୍ରହ୍ମପୁର ଆସିଗଲେ ହବିଷ ପ୍ରଥମ ଆସିଛନ୍ତି ପୁରୀ ରହିକି ହବିଷ କରିବେ?
ବ୍ରହ୍ମପୁର 5 ବର୍ଷ ହେଲା ପୁରୀକି ଆସିଛୁ। ଆମେ ପଶ୍ଚିମ ଦ୍ୱାରରେ ଘର ନେଇଛୁ, 12 ମାସ 13 ଜାତ କରୁଛୁ। ଏବେ କାର୍ତ୍ତିକ ମାସ ପାଇଁ ମାସ ଯାକ ପାଇଁ ବୋଲି ଆସିଛୁ। ଆଉ
ମାସେ ରହିବେ ପୁରୀରେ, ସେପଟେ ଘର କଣ ହବ କଣ ନାହିଁ?
ଘରେ ଘାଡ଼ି ସ୍ୱାମୀ ଅଛନ୍ତି, ଆସିକି ଛାଡ଼ିକି ପଳେଇଲେ କାଲି। ତାଙ୍କେ ଆସିବେ ଏବେ ଦୀପାବଳି କି ନା ଆସିବେ, ରହିବେ, ଆଉ ଥରେ ଗାଁକୁ ଯିବା ଆସିବା କରିବା। ଗାଁର ସବୁ ଜମି ବାଡ଼ ବୁଝାବୁଝି କରୁଛନ୍ତି ନା।
ବର୍ତ୍ତମାନ ଆପଣ ପୁରୀରେ ଏକା ରହିକି ପ୍ରଭୁଙ୍କ ଧ୍ୟାନସ୍ଥ ରହିଛନ୍ତି, ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି?
ହଁ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସକାଳେ ଆସୁ।
ଏ ବଡ଼ ସୌଭାଗ୍ୟ, ଗୋଟିଏ ମାସ ମହାପ୍ରଭୁ ଦେଇଥାନ୍ତି ସମସ୍ତଙ୍କୁ। ମହାକାର୍ତ୍ତିକ ମାସରେ ସକାଳ ସଞ୍ଜେ ପ୍ରଭୁଙ୍କର ମୁଖାରବିନ୍ଦକୁ ଟିକେ ଦର୍ଶନ କରିବେ, ବର୍ଷକର ପୁଣ୍ୟତା ଲାଭ କରିବେ। କୁହନ୍ତୁ ଅନୁଭୂତି ଆପଣ କଣ କଣ ରହିଛି କୁହନ୍ତୁ।
ହଁ, ଭଗବାନଙ୍କର ଅନୁଭୂତି ତ ବହୁତ ଅଛି। ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ଥିଲା, ତାଙ୍କୁ ଜଣ୍ଡିସ୍ ହେଇଯାଇଥିଲା। ଏମିତି 10 ବର୍ଷ ଯାଏ ମଧ୍ୟ ତାଙ୍କ ଦେହ ପୁରା, କେତେ ଡକ୍ଟର ବୁଲିଲୁଣି, କେତେ କ'ଣ କଲୁଣି, ଦେହ ଭଲ ପୁରା ଜମା ହେଲାନି। ବହୁତ କଷ୍ଟରେ 10 ବର୍ଷ କଟିଲା। ତାପରେ ଭଗବାନ ପାଖକୁ ଯିବା ଆଉ ଗୁହାରି କରିବା, ଆମକୁ ଆଉ କିଛି ନାହିଁ ତ, ନିରାଶ୍ରୟ ହେଇଗଲେ। ବୋଇଲୁ ଆସିଲୁ ପୁରୀକି। ପୁରୀକି ଆସିକିରି ସେ ଗରୁଡ଼ଙ୍କର ପାଣି ଶନିବାର ସଂକ୍ରାନ୍ତିରେ 3 ଥର 4 ଥର କିରି ସ୍ନାନ କଲେ, 22 ପାଉଛରେ ଗଡ଼ିଲେ। ଭଗବାନ ପାଖକୁ ଆସିଲୁ, ବହୁତ ଏବେ ଆରୋଗ୍ୟ ଅଛନ୍ତି, ବହୁତ ଖୁସିରେ ଅଛନ୍ତି, ବହୁତ ଭଗବାନ ମନସ୍କାମନା ବି ସିଦ୍ଧ କରିଛନ୍ତି।
10 ବର୍ଷ ଆପଣ ଯେତେବେଳେ ରୋଗାକ୍ରାନ୍ତ ସ୍ୱାମୀଙ୍କର ହେଲା, ବିଭିନ୍ନ ପ୍ରକାର ଔଷଧ ଖାଇ ସୁଦ୍ଧା କୌଣସି ଲାଭ ହେଲାନି, ଗରୁଡ଼ଙ୍କର ସ୍ନାନ ଜଳ 22 ପାହାଚରେ ଗଡ଼ିବା, ଏସବୁ କିଏ କହିଲା?
ସବୁ ମନରୁ ଆସିଲା। ଭଗବାନ ଡାକି ସେ ଭଗବାନ ଆମକୁ ସଦ୍ବୁଦ୍ଧି ଦେଲେ। ଆମର କ'ଣ କିଛି ତ ଆମେ ଜାଣିନଥିଲୁ, ଆମେ ସବୁ ତ ଇଏ, ଆଉ ଭଗବାନଙ୍କ ଆମକୁ ବୁଦ୍ଧି ଦେଲେ। ଆଉ କିଛି ନିରାଶ୍ରୟ ହେଇଗଲୁ, ଆଶ୍ରା ଆଉ କିଛି ନାହିଁ। ଭଗବାନଙ୍କୁ ଆଶ୍ରା କଲୁ, ସିଏ ସଦ୍ବୁଦ୍ଧି ଦେଲେ। ଆଉ ତାଙ୍କର
ବାସ୍ତବରେ ଭକ୍ତବନ୍ଧୁ ଜଗନ୍ନାଥ ଯେଉଁ କହୁଛନ୍ତି, ଜଗନ୍ନାଥ ହିଁ କହିଲେ, ଏହା ହିଁ ସତ୍ୟ। କାରଣ ଯେତେବେଳେ ଦୁଃଖ ଆସେ ସବୁଠି ନିରାଶୟ ହୁଅନ୍ତି, କୋଉଠି କିଛି ମିଳିନଥାଏ, ବାଟ ମିଳିନଥାଏ, ସେତେବେଳେ ବାଟ ଦେଖାନ୍ତି ମହାପ୍ରଭୁ ଜଗନ୍ନାଥ, ନିଜ ଭାବନା ଭିତରେ ରହି ପ୍ରବେଶ କରିଯାଆନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କର ଗରୁଡ଼ ସ୍ନାନ ଜଳ ସ୍ୱାମୀଙ୍କର ପାଇଲେ, ଗାଧେଇଲେ, ଏସବୁ ଠିକଠାକ ଅଛି?
ହଁ, ସବୁ ଠିକ୍ ଅଛି। ଭଗବାନ ବହୁତ ଖୁସିରେ ଏବେ ରଖିଛନ୍ତି, ଆରୋଗ୍ୟ ଦେହ ଅଛି। ସବୁବେଳେ ଆମେ ମାସ ଜାଗାରେ 12 ମାସରେ ଜାଗା ଆସୁ, ମାସକୁ ଥରେ ଆଷାଢ଼ ମାସରେ ଆସୁ, ଦେବସ୍ନାନକୁ ଆସୁ, ଏବେ କାର୍ତ୍ତିକରେ ଆସୁ, ଏବେ ଅଧିମାସରେ ପୁରୀକି ଆସନ୍ତି।
ସବୁବେଳେ ଆସନ୍ତି ପୁରୀକି?
ପୁରୀକି ଆସିଛନ୍ତି, ବାହାରିଛନ୍ତି, ଆସିନାହାନ୍ତି, ସେମିତି ହେଇଛି ଘଟଣା?
ହଁ, ସେମିତି ବି ହେଇଛି। ବାହାରିକିରି ଆସିବା ପାଇଁ ବୋଲିକିରି ଆମେ ସବୁ ରେଡ଼ି କରିଦେଇଥିଲୁ। ଆମ ସ୍ୱାମୀଙ୍କର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ହେଲେ ଆମେ ଜାତ କରୁଛୁ, ନାଇଁ ଭୁଲ କହିଲି, ମିଛ କହିବିନି ଭଗବାନ ପାଖରେ। ବଡ଼ ଏକାଦଶୀକି ଆସୁଥିଲୁ, ହେଲେ କାଲି ଆସିବାର ଅଛି, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଗାଡ଼ିର ବ୍ରେକ୍ ଧରିଲାନି, ବୁଝିଲ। ବ୍ରହ୍ମପୁର ଯାଉଥିଲୁ, କ'ଣ କରିବୁ କାଲି କେମିତି ଗଲୁ, ଡକ୍ଟର ପାଖକୁ ଗଲୁ, ସବୁ ବ୍ୟାଣ୍ଡେଜ୍ କରିକି ସେମିତି ତାଙ୍କେ ବାଙ୍କୁଆ ବାଡ଼ି ଧରିକି ବି ସେ ଟ୍ରେନରେ ଆସିଲୁ, ଆସିକି ଦର୍ଶନ କରିକିରି ଗଲୁ, ବୁଝିଲେ। ସେଇଟା ଗୋଟେ ବହୁତ ଅନୁଭୂତି। ଆଉ ସ୍ୱାମୀର ଯେଉଁ ଦେହ ଖରାପ ଥିଲା ତ ବହୁତ କଷ୍ଟ କଷ୍ଟ ଯେ ଭଗବାନ, ଆଉ ସେଇଟା କହିହେବନି ଅନୁଭୂତିରେ, ଅପାର କଷ୍ଟ 10 ବର୍ଷ ଭୋଗିଛୁ, ବୁଝିଲେ। ଆଉ ପିଲାଙ୍କର
10 ବର୍ଷ କାଳ ଆପଣ ଏ କଷ୍ଟ ଭୋଗିଲା ପରେ ମହାପ୍ରଭୁ ଆପଣଙ୍କୁ ମାର୍ଗ ଦେଖେଇଲେ, ଏବେ ବର୍ତ୍ତମାନ ସୁଖ ସମୃଦ୍ଧି ଶାନ୍ତିରେ ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ଭକ୍ତିଭାବ ପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ।
ପ୍ରଭୁ ସଂସାର ସୁଖୀ କର।
ସଂସାରର ସୁଖୀ ରଖିବା ପାଇଁ ସଂସାରର ମାଲିକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସମସ୍ତେ ଆସନ୍ତି, ମହାପ୍ରଭୁ କୁହନ୍ତି, ପ୍ରଭୁ ଆପଣଙ୍କ ସଂସାର ଆପଣଙ୍କୁ ଲାଗିଲା, ସେ ସଂସାର ଭିତରେ ଆମେ ଅଛୁ, ଏ ସଂସାର ଭିତରେ ସମସ୍ତ ଜୀବଜଗତ ବି।